ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏବେ ବାକି ଅଛି ଚତୁର୍ଥ ପର୍ଯ୍ୟାୟ ଓ ପଞ୍ଚମ ପର୍ଯ୍ୟାୟ। ତେବେ ଏ ଭିତରେ ଗୋଟେ କୌତୁହଳ ଘଟଣା ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି ଯେ ନିର୍ବାଚନ ପରେ ପରେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ପ୍ରାର୍ଥୀ ଓ ସମର୍ଥକମାନେ ଯେଉଁଠି ଭୋଟ ବାକ୍ସକୁ ଗଣତି ପାଇଁ ରଖାଯାଇଛି, ଅର୍ଥାତ୍ ଷ୍ଟ୍ରଙ୍ଗ ରୁମ୍ ଆଗରେ କେଉଁଠି ମଞ୍ଚା ବାନ୍ଧି ଜଗିଛନ୍ତି ତ କେଉଁଠି ଟେଣ୍ଟ ଭିଡ଼ି ଜଗିଛନ୍ତି। ଆମେ ବର୍ତ୍ତମାନ ଅଛୁ ତେଲକୁଇ ଚାରିଗଡ଼ ମହାବିଦ୍ୟାଳୟରେ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ତେଲକୁଇ ବ୍ଲକର ବିଭିନ୍ନ ପଞ୍ଚାୟତର ଭୋଟ ବାକ୍ସ ଆଣି ଏଠି ରଖାଯାଇଛି। ଏଠି ଭାରତୀୟ ଜନତା ପାର୍ଟି ଏବଂ କିଛି ସରପଞ୍ଚଙ୍କର ସମର୍ଥକମାନେ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି। ସବୁଠୁ ବଡ଼ ବଡ଼ କଥା ହେଉଛି, ସେମାନେ କାହିଁକି ଜଗିଛନ୍ତି? କ'ଣ ପ୍ରଶାସନ ଉପରେ ଭରସା ନାହିଁ? ପୋଲିସ ଉପରେ ଭରସା ନାହିଁ? ଏ ପ୍ରଶ୍ନ ବର୍ତ୍ତମାନ ସବୁଠି ଉଙ୍କି ମାରୁଛି। ତେବେ ସିଧାସଳଖ ଚାଲନ୍ତୁ କଥା ହେବା, କ'ଣ ରହିଛି ଅବସ୍ଥା, କାହିଁକି ଏପରି ସ୍ଥିତିକୁ ବର୍ତ୍ତମାନ ଆସିଛି। ଆଜ୍ଞା, କ'ଣ କହିବେ? ପ୍ରଥମ ପରିଚୟ ଦେବେ। ଆଜ୍ଞା, କ'ଣ କହିବେ ଯେ ଏଇ ଯେଉଁ ସ୍ଥିତି, ଆପଣମାନେ ଷ୍ଟ୍ରଙ୍ଗ ରୁମ୍ ଦିନ ରାତି ଜଗିଛନ୍ତି, ଏ ସ୍ଥିତି କାହିଁକି ଆସିଲା? ଆପଣମାନେ କ'ଣ ଚିନ୍ତା କରି ଜଗିଛନ୍ତି?
ସତ୍ୟନାରାୟଣ ସାହୁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ତେଲକୁଇ ମଣ୍ଡଳ। ବର୍ତ୍ତମାନ ସାରା ଓଡ଼ିଶାରେ ଶାସକ ଦଳ ବିରୁଦ୍ଧରେ ଏକ ନିର୍ବାଚନୀ ବାତାବରଣ ଚାଲିଛି। ଆମ ତେଲକୁଇ ବ୍ଲକରେ ମଧ୍ୟ 19 ନମ୍ବର, 20 ନମ୍ବର ଦୁଇଟି ଜୋନ୍କୁ ନେଇକରି ତେଲକୁଇ ବ୍ଲକ ଗଠିତ। ଦୁଇଟି ଯାକ ଜୋନ୍ରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଯେଉଁ ଅପୂର୍ବ ସମର୍ଥନ ଦେଇଛନ୍ତି, ସେଥିରେ ତିଳେ ମାତ୍ର ସନ୍ଦେହ କରିବା ନାହିଁ। ଆମ ଦୁଇଟା ଯାକ 19 ନମ୍ବର ଏବଂ 20 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଏସବୁ ଜିନିଷ ଶାସକ ଦଳ ଜାଣିକିରି ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛି। ସେମାନେ କୌଣସି ଗଡ଼ବଡ଼ି ବି କରିବା ପାଇଁ ଚାହୁଁଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି। ବିଭିନ୍ନ ସୂତ୍ରରୁ ଆମେ ଖବର ମଧ୍ୟ ପାଉଛୁ। ଆମକୁ ଭୋଟ ବାକ୍ସକୁ ଠିକ୍ ଭାବେ ସୁରକ୍ଷିତ ରଖିବା ପାଇଁ, ଯେଭଳି ଶାସକ ଦଳ କୌଣସି ଗଡ଼ବଡ଼ି ନ କରିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦିନ ରାତି 24 ଘଣ୍ଟା, ଦିନ ବେଳେ 50 100 ଲୋକ, ରାତି ମଧ୍ୟ 100ରୁ 200 ଲୋକ ଅହରାତ୍ର ଦିବାରାତ୍ର ଧାରଣା ଦେଇ ଭୋଟ ବାକ୍ସ କେନ୍ଦ୍ର ଆଗରେ ଜଗି ରହିଛନ୍ତି।
ଭୋଟ କେନ୍ଦ୍ର ଛାଡ଼ନ୍ତୁ, ଆପଣ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି। ଯଦି ଏ ଅବସ୍ଥା କାହିଁକି ସୃଷ୍ଟି ହେଇଛି? କ'ଣ ଭରସା ନାହିଁ ପୋଲିସ ଉପରେ? କ'ଣ ଭରସା ନାହିଁ ପ୍ରଶାସନ ଉପରେ? କାରଣ ଏଠି ସିସିଟିଭି ସର୍ଭେଲାନ୍ସ ଅଛି, ପୋଲିସ ଜଗିଛନ୍ତି, ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଇଛି। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ଟିକେ ପ୍ରାକ୍ ନିର୍ବାଚନ ଆଡ଼କୁ ଯିବା। ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟର ବିଭିନ୍ନ ଜାଗାରୁ ଭୋଟର ଲିଷ୍ଟ ଉଠାଇ ଦେଇଛନ୍ତି ଓଡ଼ିଶା ସରକାର। କାଳେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଜିତିଯିବେ, ତେଣୁ ତାଙ୍କର ଭୋଟର ତାଲିକାରୁ ନାଁଟା ମଧ୍ୟ କାଟିଛନ୍ତି ଅନେକ ଜାଗାରେ। ଏସବୁ ଅଭିଯୋଗ ଆମେ ରାଜ୍ୟ ନିର୍ବାଚନ କମିଶନ, କଲେକ୍ଟର ମାଧ୍ୟମରେ ଆମେ ଦେଇଛୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଅପହରଣ କରାହେଇଛି, ତାଙ୍କ ଘର ଭଙ୍ଗା ଯାଇଛି। ଯେଉଁମାନେ ବିଜେପିକୁ ସମର୍ଥନ କଲେ ସାରା ରାଜ୍ୟରେ, ତାଙ୍କ ଦୋକାନ ପୋଡ଼ି ଦେଇଛନ୍ତି। ଏସବୁ କଥା ଆମେ ପ୍ରତିଦିନ ଖବରକାଗଜରେ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଶୁଣୁଛୁ। ତେଣୁ ପ୍ରଶାସନକୁ ଆମର ବିଶ୍ୱାସ ଆସୁନାହିଁ ଭାରତୀୟ ଜନତା ପାର୍ଟିର। ତେଣୁ ଆମେ ଅହରହ ଜଗିଛୁ ଆମର ଷ୍ଟ୍ରଙ୍ଗ ରୁମ୍କୁ, କାଳେ ସେଭଳିଆ କିଛି ଭୁଲ କରି ବସିବେ ଏବଂ ଆମ ଭୋଟ ବାକ୍ସର ଭିତରେ କିଛି ଏପଟ ସେପଟ ଭୋଟ ବାକ୍ସ ମାରି ଦେଇକିରି ସେମାନେ ସିଲ୍ କରିଦେବେ। ତେଣୁ ପ୍ରଶାସନକୁ ଯେହେତୁ ଆମର ଭରସା ରହୁନାହିଁ, ତେଣୁ ଆମେ ଜଗିଛୁ ଦିନ ରାତି, ଦେଖିବା ରେଜଲ୍ଟ କ'ଣ ହେବ।
ପ୍ରଶାସନକୁ ଭରସା ନାହିଁ, ତେଣୁ ଜଗିଛନ୍ତି। ଆମ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏ ନିର୍ବାଚନ ଲଢ଼ିଛନ୍ତି ଜିଲ୍ଲା ପରିଷଦ 20 ନମ୍ବର ଜୋନ୍, କ'ଣ କହିବେ ଆଜ୍ଞା? ଆପଣଙ୍କୁ କାହିଁକି ଭରସା ପାଉନି ପୋଲିସ ଓ ପ୍ରଶାସନ ଉପରେ?
ଦେଖନ୍ତୁ ଆଜ୍ଞା, ଭରସା ପାଇବାଟା ଗୋଟେ ମାନେ ଅଲଗା ଟାଇପ୍ର ଜିନିଷ। ଏଇଥିପାଇଁ ଭରସା ପାଉନି, ସେ ବି ଗାଁରେ ଆଜ୍ଞା ତାଙ୍କର ବିଜେଡ଼ିର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ କହୁଛନ୍ତି ଆମେ ଯଦି ଭୋଟ ନ ଦିଅନ୍ତି ତେବେ ବି ଲୋକ ଆମେ ଜିତିବୁ, ଯଦି ଆମକୁ ଭୋଟ ନ ଆସେ ବି ତାହେଲେ ଆମେ ଜିତିବୁ। ତାହେଲେ ଯଦି ସେମାନେ ଜିତିବେ, କେମିତି ଜିତିବେ? ତାର ତ ସେମିତି କିଛି ଆଜ୍ଞା ଗୋଟେ ଅଲଗା ଟାଇପ୍ର ଉପାୟ ଗୋଟେ ସେମାନେ ସ୍ଥିର କରିଥିବେ। ଯେଉଁ ସ୍ଥିର କରିଛନ୍ତି, ସେଇଥିପାଇଁ ଆମେ ଭାବୁଛୁ କିଛି ଗୋଟେ ପ୍ରଶାସନ ସହିତ ଗଡ଼ବଡ଼ କରିବାରେ ଏରା ମାନେ ମାହିରି ଅଛନ୍ତି। ଆଗରୁ ବିଗତ ଦିନରେ ଆମେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ ଆମେ ଶୁଣିଛୁ, ଦେଖୁଛୁ। ଆଉ ଯେଉଁ ଦେଖିଲା ପରେ ଆମେ ଯାହା ବି ଆଜି ଅନୁଭବ କରୁଛୁ, ଅଲଗା ଜିଲ୍ଲାରେ ସବୁ ଆମେ ଅନୁଭବ କଲା ପରେ, ଆମେ ନିଜେ ରିଅଲାଇଜ୍ କଲା ପରେ, ତାପରେ ଆମେ ସମସ୍ତେ ଆସି ଆମେ ଦିନକୁ ପାଖାପାଖି 100ରୁ 150 ଲୋକ ଦିନରେ ଆମେ ପହର ମାରୁଛୁ, ରାତିରେ ପାଖାପାଖି 200ରୁ 250 ଲୋକ ଆମେ ଜଗୁଛୁ।
ତେଣୁକରି ଆମ ପାଖରେ ଯେତେବେଳେ ଆମ ଘରେ ଲୋକ ବଳ ଆମ ପାଖରେ ଏବେ ଷ୍ଟ୍ରଙ୍ଗ ହେଇଗଲାଣି ଭାରତୀୟ ଜନତା ପାର୍ଟି ପାଖରେ, ତେଣୁକରି ଲୋକଙ୍କର ସମର୍ଥନ ଷ୍ଟ୍ରଙ୍ଗ ହେଇଗଲାଣି। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏବେ ଏକ କ୍ୟାମ୍ପ କରି ଆଉ ଆମର ଦିନ ରାତି ପ୍ରହରା, 24 ଘଣ୍ଟିଆ ପ୍ରହରା ଦେଇ ଆସିଛୁ। ଗତ 18 ତାରିଖଠୁ ଆମର ଯେତେବେଳେ ମାନେ ଭୋଟ ସରିଗଲା, ସରିଲା ପର ସେଇଦିନ ରାତିଠୁ ଆମର ଜଗିବା ଆରମ୍ଭ କରିଦେଲୁଣି। ଆଜି ମାନେ 27 ତାରିଖ ରାତି, ଆମର 27 ତାରିଖ ଗଣତି ହେବ, ଆଉ 27 ତାରିଖ ରାତି ମାନେ 26 ତାରିଖ ରାତି ଯାକେ ଆମେ ରହିବା ପାଇଁ ଏଠି ମାନେ ପ୍ରସ୍ତୁତ ଅଛୁ।
ଭୋଟ ଗଣତି ପର୍ଯ୍ୟନ୍ତ ଏମିତି ଭାବରେ ଷ୍ଟ୍ରଙ୍ଗ ରୁମ୍କୁ ଜଗିବେ। ତେବେ ଆଉ ଜଣେ ସରପଞ୍ଚଙ୍କର ସମର୍ଥକ ଅଛନ୍ତି। ଆଚ୍ଛା ଆଜ୍ଞା, ଗୋଟିଏ ଦଳ ଜଗିଲା ସେ କଥା ଠିକ୍, କିନ୍ତୁ ଆପଣ ସରପଞ୍ଚଙ୍କ ଜଣେ ସମର୍ଥକ, ଆପଣଙ୍କ ସ୍ତ୍ରୀ ପ୍ରାର୍ଥୀ ହେଇଥିଲେ, ଆପଣଙ୍କୁ କ'ଣ ଆଶଙ୍କା ହେଇଛି ଯେ ଆପଣ ବି ଆସିକି ଦିନ ରାତି ପହରା ଦେଉଛନ୍ତି?
ଯେ ଭାରତ ସମ୍ବିଧାନରେ ନିର୍ବାଚନ ଏକ ଭଲ ପ୍ରକ୍ରିୟା, ଯେଉଁଟାକି ଲୋକଙ୍କର ଭରସା, ମତଦାନ, ଜନାଦେଶରେ ସେସବୁ ଚାଲେ। ଆଜି ସେସବୁ ବିଶ୍ୱାସ ଆଉ ନାହିଁ। ଯଦି ନିର୍ବାଚନ ସମୟକୁ ଆମେ ଫେରିବା, ବହୁତ ଗୁଡ଼ାଏ ବୁଥରେ କିଛି ଅସାଧୁ ମୁଷ୍ଟିମେୟ ଲୋକ ସେମାନେ ଗଣ୍ଡଗୋଳ କରିଛନ୍ତି। ମଦ, ମାଂସ, କୁକୁଡ଼ା, ଟଙ୍କା ପଇସା, ଅର୍ଥ ଲୋଭ ଦେଖାଇ ଭୋଟରମାନଙ୍କୁ ବାଟବଣା କରିଛନ୍ତି। ସେମାନେ ପ୍ରାର୍ଥୀ ଚୟନ କରିବାର ନିଷ୍ପତ୍ତିକୁ ସେମାନେ ବଦଳାଇ ଦେଇଛନ୍ତି। ତେଣୁକରି ତାପରେ ବି ଜନାଦେଶ ଆମ ପ୍ରତି ବହୁତ ଭଲ ଅଛି। ତେଣୁକରି ଆମେ ଆସିକରି ଷ୍ଟ୍ରଙ୍ଗ ଜୋନ୍ ଜଗୁଛୁ ଯେ ଯେମିତି କିଛି ଅବ୍ୟବସ୍ଥା ୟା ଭିତରେ ନ ହୁଏ।
ସବୁ ପରେ ବି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସମର୍ଥକ, ପୋଲିସ ଆଉ ପ୍ରଶାସନ ଉପରେ ସେମାନଙ୍କର ଭରସା ନାହିଁ। ତେବେ ଏ କଥା ଦେଖିଲା ପରେ ପୋଲିସ ଅଧିକାରୀ ଏବଂ ପ୍ରଶାସନ ଅଧିକାରୀ ସେମାନେ ଆତ୍ମସମୀକ୍ଷା କରିବେ ନିଶ୍ଚିନ୍ତ ଭାବେ, କାରଣ ସେମାନେ ତାଙ୍କ ଭାବମୂର୍ତ୍ତି କିପରି ସୁରକ୍ଷିତ ରହିବ ସେଇ କଥା ବର୍ତ୍ତମାନ ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।